Hello everyone, welcome back to SP Education. ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ବା ତୁମମାନଙ୍କ ମାଟ୍ରିକ ପରୀକ୍ଷାର ଆଉ ଏକ ଖବର ଆଜି ଖବରକାଗଜରେ ପ୍ରସାରଣ ହୋଇଛି। ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ତା ପୂର୍ବରୁ ତୁମମାନେ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ତାହେଲେ ଯାଇକି ଜଏନ୍ କରିପାରିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଜଏନ୍ କର କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ 10th SI to SP Education, 10th SI to SP Education, ଏମିତି ସର୍ଚ୍ଚ କଲେ ବି ତୁମମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ସେଠି ଯାଇକି ସମସ୍ତେ ଜଏନ୍ କରିନେବ। ସେଠି ତୁମକୁ SI related ସବୁ କିଛି ଅପଡ଼େଟ୍, ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍, ସବୁ PDF, photo ସବୁ କିଛି ସେଠି ମିଳିଯିବ। ତ ଯାଇକି ଯିଏ ବି ଜଏନ୍ କରିନ, ସେଠି ନିହାତି ଭାବରେ ଜଏନ୍ କରିପାରିବ। ଠିକ୍ ଅଛି, ତ ଚାଲ ଦେଖିବା ଆମର ନ୍ୟୁଜ୍ କ'ଣ ରହିଛି। 10 ତାରିଖରୁ 20 ଯାଏ ମାଟ୍ରିକ ପରୀକ୍ଷା ତୁମର ମାର୍ଚ୍ଚ 10ରୁ ଆରମ୍ଭ ହେଉଛି, 20ରେ ଶେଷ ହେଉଛି। କପି ରୋକିବାକୁ 36 ସ୍ପେଶାଲ ସ୍କ୍ୱାଡ୍, ବୁଝିପାରୁଛ? 36ଟା ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି କପି ରୋକିବା ପାଇଁ, ଯେପରି ପରୀକ୍ଷାରେ ବିଲକୁଲ ମଧ୍ୟ କପି ହେବନି, କୌଣସି ତ୍ରୁଟି ହେବନି, ସେଥିପାଇଁ ସ୍କ୍ୱାଡ୍ ଟିମ୍ ଗଠନ କରାଯାଇଛି। ଆରମ୍ଭ କରିବା। ଦେଖ, ଆସନ୍ତା 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଚାଲିବ ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ସହ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଏବଂ ମଧ୍ୟମ ପରୀକ୍ଷା ମଧ୍ୟ ହେବ। ହେଲା, ଖାଲି ତୁମର ଯେଉଁ BSE ଓଡ଼ିଶାର ତୁମମାନଙ୍କ ମାଟ୍ରିକ ପରୀକ୍ଷା ବୋଲି ନାହିଁ, ଷ୍ଟେଟ୍ ଓପନ୍ ସ୍କୁଲର ତାର ମଧ୍ୟ ମାଟ୍ରିକ, ତା ସହିତ ମଧ୍ୟମର ମଧ୍ୟ ଏଇ ଯେଉଁ 10th ପିଲାଙ୍କର ଏକ୍ଜାମ୍ ହେବ। ଏଥିରେ ମାଟ୍ରିକ ରେଗୁଲାର ଏବଂ ଏକ୍ସ ରେଗୁଲାର, ତା ସହିତ SOC, SOSC ଏବଂ ମଧ୍ୟମ ପରୀକ୍ଷାର୍ଥୀକୁ ମିଶାଇ ମୋଟ 5,42,247 ଜଣ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେବେ। ଏଥିଲାଗି ବୋର୍ଡ଼ ପକ୍ଷରୁ 3031ଟି ସେଣ୍ଟର ସ୍ଥିର ହୋଇଛି। କେତେଟା ସେଣ୍ଟର ହେଇଛି? 3031ଟି ସେଣ୍ଟର। ପ୍ରଶ୍ନପତ୍ର ଓ ଖାତା ଆଦି ଗଚ୍ଛିତ ରଖିବା ଲାଗି 22ଟି ଥାନାକୁ ମିଶାଇ 316ଟି ନୋଡାଲ ସେଣ୍ଟର ରହିଛି। ହେଲା, ଟୋଟାଲ 316ଟି ନୋଡାଲ ସେଣ୍ଟର ରହିଛି, ସେଥିରେ 22ଟା ଥାନା ଇନକ୍ଲୁଡ଼ ଅଛି। କନ୍ଧମାଳ ଜିଲ୍ଲାରେ 7ଟି, କୋରାପୁଟରେ 5ଟି, ମାଲକାନଗିରିରେ 10ଟି ଥାନାରେ ନୋଡାଲ ସେଣ୍ଟର କରାଯାଇଛି। କପି ନିୟନ୍ତ୍ରଣ ପାଇଁ ବୋର୍ଡ଼ ପକ୍ଷରୁ 36ଟି ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି। କେତେଟା? 36ଟା ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି। ସେହିପରି ବିଭିନ୍ନ ଜିଲ୍ଲା ସ୍ତରରେ ଜିଲ୍ଲା ଶିକ୍ଷା ଅଧିକାରୀ ବା DEO ମାନଙ୍କ ଦ୍ୱାରା 74ଟି ଫ୍ଲାଇଂ ସ୍କ୍ୱାଡ୍ କରାଯାଇଛି। ଏହା ବାଦ ଜିଲ୍ଲାପାଳମାନେ ମଧ୍ୟ ପୃଥକ ଭାବରେ ସ୍କ୍ୱାଡ୍ ଗଠନ କରିବା ଲାଗି ବ୍ୟବସ୍ଥା କରିଛନ୍ତି। ମାନେ ସମସ୍ତେ ସ୍କ୍ୱାଡ୍ ଗଠନ କରିବା ଲାଗି ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା ବିଲକୁଲ ମଧ୍ୟ କପି ହେଇପାରିବନି। ତେଣୁ ଭୁଲରେ ସୁଦ୍ଧା କପି ନେବନି। ଯଦି ଧରା ପଡ଼ିଲ, ତାହେଲେ MP ହେଇଯିବ ସିଧାସଳଖ। ବହୁତ ଗୁଡ଼ିଏ ସ୍କ୍ୱାଡ୍ ଟିମ୍ ଏଥର ଗଠନ କରାଯାଉଛି। ପ୍ରଶ୍ନପତ୍ରର ସୁରକ୍ଷା ଦୃଷ୍ଟିରୁ ପ୍ରତି ନୋଡାଲ ସେଣ୍ଟରରେ ଜଣେ ଲେଖାଏଁ ପର୍ଯ୍ୟବେକ୍ଷକକୁ ନିୟୋଜିତ କରାଯାଇଛି। ବୁଝିଲ? ପ୍ରତି ନୋଡାଲ ସେଣ୍ଟରରେ ଜଣେ ପର୍ଯ୍ୟବେକ୍ଷକ, ମାନେ ଯିଏକି ସେଠି ଜଗିକି ରହିବେ, ବିଲକୁଲ ଯେମିତି କୋଶ୍ଚିନ୍ ଲିକ୍ ନ ହେବ ତା ପ୍ରତି ଦୃଷ୍ଟି ଦେବେ। ସେହିପରି ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ କେନ୍ଦ୍ରଗୁଡ଼ିକରେ ସ୍ୱତନ୍ତ୍ର ଭାବେ ପର୍ଯ୍ୟବେକ୍ଷକ ନିୟୋଜିତ କରିବା ଲାଗି ଜିଲ୍ଲାପାଳଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି। କପି ନିୟନ୍ତ୍ରଣ ଲାଗି ବୋର୍ଡ଼ ପକ୍ଷରୁ ଗଠିତ 36ଟି ସ୍ପେଶାଲ ସ୍କ୍ୱାଡ୍ରେ ନିୟୋଜିତ କର୍ମଚାରୀମାନଙ୍କୁ ନେଇ ଆଜି ବୋର୍ଡ଼ କାର୍ଯ୍ୟାଳୟରେ ଏକ ଶିବିର ଅନୁଷ୍ଠିତ ହୋଇଥିଲା। କେଉଁ ଜିଲ୍ଲାକୁ କେଉଁ ସ୍କ୍ୱାଡ୍ ଯିବ ଓ ସ୍କ୍ୱାଡ୍ରେ ନିୟୋଜିତ କର୍ମଚାରୀମାନେ କପି ନିୟନ୍ତ୍ରଣ ପାଇଁ କି ପ୍ରକାର ପଦକ୍ଷେପ ନେବେ, ସେ ସମ୍ପର୍କରେ ବୋର୍ଡ଼ ସଭାପତି ରମେଶ ସାଜରା, ଉପସଭାପତି ଡକ୍ଟର ନିହାରଞ୍ଜନ ମହାନ୍ତି ଓ ସମ୍ପାଦକ ସୁମିତ୍ରା ସରକାର ସ୍କ୍ୱାଡ୍ରେ ନିୟୋଜିତ କର୍ମଚାରୀମାନଙ୍କୁ ଦାୟିତ୍ୱ ବଣ୍ଟନ କରିଥିଲେ। ତେବେ ଖରା ଓ ତାତିକୁ ଦୃଷ୍ଟି ରଖି ପରୀକ୍ଷା ସକାଳୁଆ କରାଯାଇଛି। ସମସ୍ତ ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ 10ଟା ପର୍ଯ୍ୟନ୍ତ ଚାଲିବ। କେବଳ ଗଣିତ ପରୀକ୍ଷା ସମୟ ସକାଳ 8ଟାରୁ 10ଟା 15 ଯାଏ। ମାନେ ସବୁକିଛି ଏକ୍ଜାମ୍ ପାଇଁ 2 ଘଣ୍ଟା ସମୟ, ବଟ୍ ଗଣିତ ଏକ୍ଜାମ୍ ପାଇଁ ବୋଲେ ଆଉ 15 ମିନିଟ୍ ଏକ୍ସଟ୍ରା ମିଳିବ। ତେବେ 80 ମାର୍କ ବିଶିଷ୍ଟ ଏହି ପରୀକ୍ଷାରେ 50 ମାର୍କ ଅବଜେକ୍ଟିଭ୍ ଏବଂ 30 ମାର୍କ ସବଜେକ୍ଟିଭ୍ ରହିଛି। ଏଇଟା ସବୁ ଜାଣିଛ। ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅନୁଗୁଳ ଜେଲର ଦୁଇ ଜଣ ବନ୍ଦୀ ଅଛନ୍ତି। ହେଲା, ମାନେ ଜେଲ୍ ଭିତରେ ମଧ୍ୟ ମାଟ୍ରିକ ପରୀକ୍ଷା ହେବ। ଦୁଇ ଜଣ ବନ୍ଦୀ ବର୍ତ୍ତମାନ ଏଇ ମାଟ୍ରିକ ପରୀକ୍ଷା ଦେବେ। କେଉଁ ଜିଲ୍ଲାର? ଅନୁଗୁଳର। ଏଇ ଦୁଇ ବନ୍ଦୀ ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା ଜେଲରେ ଦେବେ। ହେଲା, ଜେଲ୍ ରହିକି ସେମାନେ ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା ହେବ, ତା ସେଥିରେ ଦେବେ। ଆଉ ଉତ୍ତର ଖାତା ଦେଖିବା ଲାଗି 56ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ସେହିପରି ମୂଲ୍ୟାୟନ ପ୍ରକ୍ରିୟାରେ ମଧ୍ୟ ସ୍ୱଚ୍ଛତା ବଜାୟ ରଖିବା ଲାଗି ବୋର୍ଡ଼ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି। ମାନେ ମୂଲ୍ୟାୟନରେ ଯେମିତି ମଧ୍ୟ ଗଡ଼ବଡ଼ ନ ହେବ, ସେଥିପାଇଁ ମଧ୍ୟ ସେମାନେ ଗୁରୁତ୍ୱ ଦେଇଛନ୍ତି। ମାଟ୍ରିକର ରେଗୁଲାର ଓ ଏକ୍ସ ରେଗୁଲାର ସବଜେକ୍ଟିଭ ଉତ୍ତର ଖାତା ଦେଖିବା ପାଇଁ 52ଟି କେନ୍ଦ୍ର ସ୍ଥିର ହୋଇଥିବା ବେଳେ SOSC ଓ ମଧ୍ୟମ ମୂଲ୍ୟାୟନ ଲାଗି ଗୋଟିଏ ଲେଖାଏଁ କେନ୍ଦ୍ର ରହିଛି। ହେଲା, ତ ଏଇଟା ଥିଲା ତୁମର ଅପଡ଼େଟ୍। ତେଣୁ ଭୁଲରେ ସୁଦ୍ଧା କେହି ମଧ୍ୟ ଏକ୍ଜାମ୍ ସେଣ୍ଟରକୁ କପି ନେଇକି ଯିବନି। ଯାହା ପରିଶ୍ରମ କରିଥିବ, ଯେତିକି ପରିଶ୍ରମ କରି ପାଠ ପଢ଼ିଥିବ, ସେଇ ଅନୁସାରେ ତୁମେ ସମସ୍ତେ ଏକ୍ଜାମ୍ରେ ଲେଖିବ, ଦେଖିବ ରିଜଲ୍ଟ ବହୁତ ଭଲ ଆସିବ। କପି ଧରିକି ଯିବ, ନର୍ଭସ୍ ହେବ, ସେ ନର୍ଭସ୍ରେ ଯେଉଁଟା ତୁମକୁ ଆସୁଥିବ ସେଇଟା ମଧ୍ୟ ତୁମେ ଭୁଲିଯିବ। ସେଥିପାଇଁ ଭୁଲରେ ସୁଦ୍ଧା କପି ଧରିକି ଯିବନି। ଦେଖିପାରୁଛ କେତେ ଟାଇଟ୍ରେ ସ୍କ୍ୱାଡ୍ ଟିମ୍ ସବୁ ଗଠନ ହେଇଛି। ସମସ୍ତେ ବୁଲି ବୁଲି ସବୁ ସ୍କୁଲ ଯାଇକି ଚେକ୍ କରିବେ। ତ ଭଲରେ ପଢ଼ାପଢ଼ି କର, ଏକ୍ଜାମ୍ରେ ଯେମିତି ରିଜଲ୍ଟ ବହୁତ ଭଲ ଆସିବ। ଠିକ୍ ଅଛି ନା? ଚାଲ, ଭିଡ଼ିଓ ସମାପ୍ତ କରିବା ଏବେ। Thank you.